ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ପାଠ ପଢ଼ିବାକୁ ଯାଉଛୁ। ତା ହେଉଛି ବର୍ଗମୂଳ ବା ସ୍କୋୟାର ରୁଟ୍ସ। ଦେଖ, ମୁଁ ତୁମମାନଙ୍କ ପାଇଁ ଗୋଟେ ବର୍ଗ ବନାଉଛି, ଧ୍ୟାନ ସେ ଦେଖିବ। ଆମେ ତା ଆଇଡ଼ିଆ ବୁଝିବାକୁ ଯିବା। ଏହା ଗୋଟେ ହେଉଛି ବର୍ଗ ବା ସ୍କୋୟାର। ଆଉ ତୁମେ ଏ ବିଷୟରେ କ'ଣ ଜାଣିଛ ପିଲେ? ନା, ଗୋଟିଏ ବର୍ଗ ଚିତ୍ରର କ୍ଷେତ୍ରଫଳ କିପରି ବାହାରିଥାଏ ନା, ତା'ର ଦୁଇଟି ବାହୁର ଗୁଣନକୁ ଆମେ ତା'ର ବର୍ଗ କ୍ଷେତ୍ରଫଳ ହିସାବରେ ନେଇଥାଉ, ନୁହେଁ କି? ଆଉ ଆମେ ଏହା ମଧ୍ୟ ଜାଣିଛୁ, ବର୍ଗଚିତ୍ରର ପ୍ରତ୍ୟେକଟି ବାହୁର ଦୈର୍ଘ୍ୟ ସମାନ। ମନେକର ଇଏ ହେଲା 5, ତାହେଲେ ଇଏ ନିଶ୍ଚିତ ଭାବରେ 5 ହେଇଥିବ। ତାହେଲେ ଏଇ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେବ ନା, 5 ଗୁଣନ 5 ସମାନ 25 ବର୍ଗ ଏକକ। ଏକକ କହିଲେ କ'ଣ ନା, ଯେଉଁ ଏକକରେ ଥିବ, ମିଟର ହଉ, ସେଣ୍ଟିମିଟର ଥାଉ, ଯାହା ଥାଉ ତାର। ଆଚ୍ଛା, ତାହେଲେ ମୋର ଏଠି ଗୋଟେ ପ୍ରଶ୍ନ ହେଉଛି, ଗୋଟେ ବର୍ଗକ୍ଷେତ୍ର ଅଛି, ଓକେ, ଗୋଟେ ବର୍ଗକ୍ଷେତ୍ର ଅଛି। ଆଉ ସେ ବର୍ଗକ୍ଷେତ୍ରକୁ ଆମେ ଚାଲ ଡ୍ର କରିଦେଲୁ। ଆଉ ଆମକୁ ଦିଆହେଇଛି ସେଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 49 ବର୍ଗ ସେଣ୍ଟିମିଟର, 49 ବର୍ଗ ସେଣ୍ଟିମିଟର। ଓକେ, ତାହେଲେ କ୍ଷେତ୍ରଫଳ ମିଳିଗଲା। ଆମେ ଜାଣିଛୁ ନିଶ୍ଚିତ ଭାବରେ ଏହା ଏପରି ଦୁଇଟି ସଂଖ୍ୟାର ଗୁଣଫଳ ହୋଇଛି ଯାହାକି ପରସ୍ପର ସମାନ। ତାହେଲେ ଟିକେ ପଣିକିଆ ମନେ ପକେଇଲ, କେଉଁ ଗୋଟିଏ ସଂଖ୍ୟାକୁ ଦୁଇଥର ଗୁଣିଲେ ଆମକୁ 49 ବା 49 ମିଳିବ? ୟେସ୍, ତୁମେ ଠିକ୍ କହିଛ। କ'ଣ ନା 7 ଗୁଣନ 7, 7 ଇଣ୍ଟୁ 7 କେତେ ହେଇଗଲା ଆମର? 49। ତାହେଲେ ଆମେ କ'ଣ କହିପାରିବା? ଯଦି ଆମେ ପାଇଲୁ 7 into 7 is equal to 49, ଆମେ ଏହା ମଧ୍ୟ କହିପାରିବା 7ର ସ୍କୋୟାର ହେଉଛି 49 ବା 7ର ବର୍ଗ ହେଉଛି 49। ଆଉ ଯଦି ନୂଆ ଶବ୍ଦ ଗୋଟେ ଶିଖିବା, ତାହା କ'ଣ ନା 49ର ବର୍ଗମୂଳ ହେଉଛି 7। 49ର ବର୍ଗମୂଳ କ'ଣ? ସେଇ ବର୍ଗର ମୂଳ କେଉଁଟା, କେଉଁ ସଂଖ୍ୟା ଉପରେ ବର୍ଗ ତିଆରି ହେଇଛି, ତା ହେଉଛି 7। 49ର ବର୍ଗ ହେଉଛି 7। ମନ ଦେଇକି ଶୁଣ ପିଲେ, ଏଠି ଗୋଟେ କଥା ମୁଁ କହୁଛି, ମନ ଦେଇକିରି ଶୁଣ। କ'ଣ ସେ କଥା ନା, 7 ଗୁଣନ 7, 7 ଗୁଣନ 7 ହେଲା, ସରି, ଆମେ ଆଉ ଥରେ କରିଦେବା। ଓକେ, ହଁ, 7 ଗୁଣନ 7 ହେଲା 49। ଆମେ ଯଦି 7କୁ ନେବା ଏକ୍ସ, ତାହେଲେ କେମିତି ଲେଖିବା? ଏକ୍ସ ଇଣ୍ଟୁ ଏକ୍ସ, 49କୁ ଧରିଲେ ଆମେ ୱାଇ, ତାହେଲେ ଏକ୍ସର ସ୍କୋୟାର କେତେ ହେଇଗଲା? ୱାଇ। ଆଉ କ'ଣ ଲେଖିପାରିବା ନା, ଆମେ ଲେଖିପାରିବା y is equal to x square। ତାହେଲେ ପ୍ରତ୍ୟେକଟି ଏକ୍ସକୁ, ଏଇ ଏକ୍ସକୁ କ'ଣ କୁହାଯିବ ନା ୱାଇର ବର୍ଗମୂଳ କୁହାଯିବ। କ'ଣ କୁହାଯିବ? ଏକ୍ସ ହେଉଛି ୱାଇର ବର୍ଗମୂଳ। ବୁଝିହେଲା? ଆଚ୍ଛା, ଯଦି ଆମେ ଏମିତି କହିବି ଯେ 5 ଗୁଣନ 5 ସମାନ 25, ତାହେଲେ 25ର ବର୍ଗମୂଳ କିଏ ନା 5। ସେହିପରି 4 ଗୁଣନ 4ର ବର୍ଗ ହେଉଛି 16। ତାହେଲେ ଓଲଟା ପଟେ ଗଲେ 16ର ବର୍ଗମୂଳ କ'ଣ ନା 4। ଏବେ କ୍ଲିଅର୍ ହେଇଗଲା ବର୍ଗମୂଳ କ'ଣ? ଯେଉଁ ଗୋଟିଏ ସଂଖ୍ୟାକୁ ଦୁଇଥର ଗୁଣିଲେ ଯେଉଁ ସଂଖ୍ୟା ମିଳେ, ତାହା ହେଉଛି ସେଇ ସଂଖ୍ୟାର ବର୍ଗ। କିନ୍ତୁ ଓଲଟା ପଟେ ଆସିଲେ ଯେଉଁ ବର୍ଗ ମିଳିଲା ତାର ମୂଳ ସଂଖ୍ୟା କିଏ ବା ବର୍ଗର ମୂଳ କିଏ ନା ତାହା ହେଉଛି ଯାହାକୁ ଆମେ ଦୁଇଥର ଗୁଣିଥିଲୁ। କ୍ଲିଅର୍ ହେଇଗଲା? ଏଟା ହେଲା ଫାର୍ଷ୍ଟ ପଏଣ୍ଟ। ପିଲେ, ଅବିକା ସେକେଣ୍ଡ ପଏଣ୍ଟକୁ ଆସିବା। ଅନେକ ଗୁଡ଼ିଏ ପଏଣ୍ଟ ଅଛି, ଧ୍ୟାନ ଦେଇକି ଶୁଣିବ ଏବଂ ତାକୁ ନିଜେ ନିଜେ ପ୍ରାକ୍ଟିସ୍ କରିବ। ଫାର୍ଷ୍ଟ ପଏଣ୍ଟ ଗଲା, ଆମେ ଜାଣିଗଲୁ ନମ୍ବର 1 ହେଉଛି ଯଦି ୱାଇ, ୟେସ୍, ୟେଲୋ କଲର୍ ଦେବା, okay, y is equal to x square ହୁଏ, ତାହେଲେ x ହେଉଛି y ର ବର୍ଗମୂଳ। ନମ୍ବର 1 ପଏଣ୍ଟ, ବର୍ଗମୂଳ ଜାଣିଗଲେ। ନମ୍ବର 2କୁ ଆସିବା। ଓକେ, ନମ୍ବର 2 କ'ଣ କହୁଛି, ଧ୍ୟାନ ଦେଇକି ଶୁଣ। ମନେକର ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିଲି, ଆଚ୍ଛା, 64, 64ର ବର୍ଗମୂଳ କେତେ ହେଲା? ଆମେ ଜାଣିଛୁ 8 ଅଷ୍ଟା ହେଉଛି 64, ତାହେଲେ 8 ନିଶ୍ଚିତ ଭାବରେ ତା'ର ବର୍ଗମୂଳ ହେଇଗଲା। ତାହେଲେ ମୋତେ କହିଲ, ମୁଁ ଯଦି ତୁମକୁ ଗୋଟେ ପ୍ରଶ୍ନ ଦେବି -8 ଇଣ୍ଟୁ -8।
ଆମେ ସପ୍ତମ ଶ୍ରେଣୀରେ ଶିଖିଛୁ କ'ଣ ନା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ବା ଇଣ୍ଟିଜର୍ସର ଯୋଗ, ବିୟୋଗ, ଗୁଣନ, ହରଣ ଆମେ ଶିଖିଛୁ। ମୋତେ ମନେ ପକେଇଲ, ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ କ'ଣ ହୁଏ? ମାଇନସ୍ ଇଣ୍ଟୁ ମାଇନସ୍, ତା ସାଇନ୍ କ'ଣ ହେଇଗଲା? ପ୍ଲସ୍। 8 ଅଷ୍ଟା 64। ତାହେଲେ ପ୍ଲସ୍ 64ର ଗୋଟେ ବର୍ଗମୂଳ ଆମେ ପାଇଗଲୁ +8, ଆଉ ଗୋଟେ ବର୍ଗମୂଳ ପାଇଗଲୁ -8। ତାହେଲେ 2 ନମ୍ବର ପଏଣ୍ଟ କ'ଣ? ସେ 2 ନମ୍ବର ପଏଣ୍ଟ ନା ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଦୁଇଟି ପୂର୍ଣ୍ଣ ସଂଖ୍ୟା ବର୍ଗମୂଳ ଅଛି। ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ? ଯାହାକୁ ଇଂଲିଶରେ ଇଣ୍ଟିଜର୍ସ କୁହାଯାଉଛି। ଯଦି ଧନାତ୍ମକ ସଂଖ୍ୟା ହେଲା, ତାହେଲେ ନ୍ୟାଚୁରାଲ ନମ୍ବର ବା ସିମ୍ପଲ୍ ଗଣନ ସଂଖ୍ୟା। କିନ୍ତୁ ସେଇ ଧନାତ୍ମକ ସଂଖ୍ୟା ସହିତ ଯେତେବେଳେ ଗୋଟେ ଋଣାତ୍ମକ ସଂଖ୍ୟା ମିଶିଯାଏ, ସେଇ ସେଟ୍ଟିକୁ ଆମେ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର କହିଥାଉ। ତାହେଲେ କ'ଣ କଥା ମନ ଦେଇକି ଶୁଣ। ଆଉ ଗୋଟେ କଥା ମୁଁ ଏଇଠି ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ବର୍ଗମୂଳର ଚିହ୍ନଟିକୁ ତୁମେ ଏପରି ଲେଖିବ। କିପରି ମୁଁ ଲେଖିଲି ଦେଖିଲ? ତାହେଲେ 64ର ବର୍ଗମୂଳ କିଏ ବାହାରିଲା ନା +8 ଏବଂ -8। ତାହେଲେ ୟାକୁ ଏକା ସାଙ୍ଗରେ କେମିତି ଲେଖିପାରିବା ନା 64ର ବର୍ଗମୂଳ is equal to plus minus 8। କଥା ବୁଝିହେଲା ତ? ପ୍ରତ୍ୟେକଟି ପୂର୍ଣ୍ଣ ବର୍ଗ ସଂଖ୍ୟାର ଦୁଇଟି ପୂର୍ଣ୍ଣ ସଂଖ୍ୟା ବର୍ଗମୂଳ ଅଛି। ତା ମଧ୍ୟରୁ ଗୋଟିଏ ହେଉଛି ଧନାତ୍ମକ, ଅନ୍ୟଟି ହେଉଛି ଋଣାତ୍ମକ। ତାହେଲେ ଫର୍ମୁଲା ୱାଇଜ୍ ଯଦି ଆମେ ଦେଖିବା, କେମିତି ଆମେ ଲେଖିବା ପିଲେ? ସେଇ 2 ନମ୍ବର ପଏଣ୍ଟଟିକୁ ମୁଁ ଆଉଥରେ କ୍ଲିୟର କରିକି ଦେଖାଉଛି ତୁମକୁ। ଦେଖ, 2 ନମ୍ବରରେ ଆମେ କ'ଣ ପାଇଲୁ? ଏନ୍ ହେଉଛି ଏନ୍ର ସ୍କୋୟାର ବା ବର୍ଗ, ପୂର୍ଣ୍ଣ ବର୍ଗ। ଇଏ ହେଲା ପୂର୍ଣ୍ଣ ବର୍ଗ ସଂଖ୍ୟା। ତାର ବର୍ଗମୂଳ କିଏ ବାହାରିବ? Plus minus N. ଏଟା ହେଉଛି ସେକେଣ୍ଡ ଫର୍ମୁଲା। ଫାର୍ଷ୍ଟ ଫର୍ମୁଲା ବର୍ଗମୂଳର କ'ଣ ପାଇଲୁ ନା ଯଦି y is equal to x square ହୁଏ, ତାହେଲେ ଏକ୍ସ ହେଉଛି ୱାଇର ବର୍ଗମୂଳ। ଦ୍ୱିତୀୟ ହେଲା ଯେ ପ୍ରତ୍ୟେକଟି ପୂର୍ଣ୍ଣବର୍ଗ ସଂଖ୍ୟାର ଦୁଇଟି ପୂର୍ଣ୍ଣବର୍ଗ ବର୍ଗମୂଳ ଅଛି, ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ। ତାହେଲେ root over n square is equal to plus minus n। ଏଟା ତୁମେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଓକେ, ବର୍ତ୍ତମାନ ଆସିବା ପଏଣ୍ଟ 3। ଆଜି ଅନେକ ଗୁଡ଼ିଏ ପଏଣ୍ଟ ଆମେ କମ୍ପ୍ଲିଟ୍ କରିବା, ତାହେଲେ ଆମେ ଚାପ୍ଟରକୁ ସାରିପାରିବା। ପଏଣ୍ଟ 3, ପଏଣ୍ଟ 3 କ'ଣ ଦେଖ। ମନେକର ଦୁଇଟି ସଂଖ୍ୟା ଆମ ପାଖରେ ଅଛି, 576 ଏବଂ 327। ଆମର ପ୍ରଶ୍ନ ଆମକୁ ଦିଆହେଇଛି ଯେ ଏଇ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗୀୟ ସଂଖ୍ୟା କି ନାହିଁ କିପରି ଜାଣିବା? ଆମେ ପୂର୍ବ ପାଠରୁ ଅତି କ୍ଲିଅରଲି ପିଲାମାନେ ଆମେ ଜାଣିଛୁ, ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର ଏକକ ଘରେ ଯୁଗ୍ମ ସଂଖ୍ୟକ ଶୂନ, ମାନେ 00 ବା ଚାରୋଟି ଜିରୋ ବା ଛଅଟି ଜିରୋ, ଯୁଗ୍ମ ସଂଖ୍ୟକ ଶୂନ ଥିବ କିମ୍ବା 1, 4, 5, 6, 9 ଯଦି ଏକକ ଘରେ ଥିବ, ତାହେଲେ ସେଇ ସଂଖ୍ୟାଟି ପୂର୍ଣ୍ଣ ବର୍ଗ ସଂଖ୍ୟା ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ସେଇ କ୍ଷେତ୍ରରେ ତୁମେ କ'ଣ ଭାବୁଛ? 327 ସେଇ ରୁଲ୍ ଯଦି ପକାଇବା, ଏହା ପୂର୍ଣ୍ଣବର୍ଗ ହେଇପାରିବ କି ନା? ଏହା ପୂର୍ଣ୍ଣବର୍ଗ ହୋଇପାରିବ ନାହିଁ, ତାକୁ ଆମେ କାଟିଦେଲୁ। ତାହେଲେ ଆମେ 576 ଉପରେ କାମ କରିବା। ଚାଲ ଆମେ କରିବା। ଓକେ, 576 ଗୋଟେ ପୂର୍ଣ୍ଣବର୍ଗ କି ନାହିଁ ଆମେ କିପରି ଜାଣିବା? ଆଚ୍ଛା, ତା ପୂର୍ବରୁ ପିଲେ ଆମେ ଏହା ମଧ୍ୟ ଜାଣିଛୁ ଯେ ପ୍ରତ୍ୟେକଟି ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଯାହାର ଏକକ ଘରେ 0 କିମ୍ବା 1, 4, 5, 6, 9 ଥିବ, ତାହା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ବୋଲି ଗ୍ୟାରେଣ୍ଟି ନାହିଁ। ଯେମିତି 576 ପୂର୍ଣ୍ଣବର୍ଗ କି ନାହିଁ ତ ଆମେ ଚେକ୍ କରିବା। କିନ୍ତୁ ଆଉ ଯଦି ସେମିତି କୌଣସି ସଂଖ୍ୟା ଥାଏ, ତାହା ପୂର୍ଣ୍ଣବର୍ଗ କି ନାହିଁ ଆମେ କିପରି ଜାଣିବା? ମନେକର 124, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଓକେ, ତାହେଲେ 576 ଆମେ କେମିତି ଜାଣିବା? ଇଜି କଥା କହୁଛି ରୁହ। ଏଠି ଆମେ କ'ଣ ଦେଖିବା ପିଲାମାନେ ଜାଣିଛ? ତାର ନିକଟତମ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ଖୋଜିବା। 576, ତାକୁ ଆମେ ରାଉଣ୍ଡ ଅପ୍ କରିଦେବା। 500 ମାନେ ଏପଟେ ଆମେ ଦେଖିବା ଯେ 400 ଆରମ୍ଭ କରିବା। ଆମେ ଜାଣିଛୁ ତା ପାଖାପାଖି କିଏ? 400। ତାହେଲେ 20ର ସ୍କୋୟାର କେତେ? କେତେଟା ଜିନିଷକୁ ଆମେ ମୁଖସ୍ଥ କରିବାକୁ ଅଛି, ସେଥିପାଇଁ ତୁମକୁ କହିଥିଲା 30 ପର୍ଯ୍ୟନ୍ତ ଆଟଲିଷ୍ଟ ମୁଖସ୍ଥ କରିଦେବ।
21ର ବର୍ଗ କେତେ ନା 441। 22ର ବର୍ଗ କେତେ ନା 484। 23ର ବର୍ଗ କେତେ ନା 529। 24ର ବର୍ଗ କେତେ ନା 576। ଆମେ ପାଇଗଲୁ। ଏଟା ହେଲା ସେକେଣ୍ଡ ୱାନ୍। ମାନେ କ'ଣ ନା ଆମେ ପ୍ରଥମେ ଚେକ୍ କରିଦେବା ୟୁନିଟ୍ ପ୍ଲେସ୍ରେ କେଉଁ କେଉଁ ସଂଖ୍ୟା ଅଛି, ତାପରେ ଆମେ ଗୁଣନ କରି କରି, ମାନେ ପାଖ 500 ମାନେ ଆମେ 1ରୁ ଆରମ୍ଭ କରିବାନି, ତା ପାଖାପାଖି କିଏ ଅଛି ନା 400। ତାପରେ ଆମେ ଗଣି ଗଣି ଯିବା ଇଏ 576 କେଉଁଠି ଅଛି। ଯେଉଁଠି ତାଠୁ ବଡ଼ ମିଳିଗଲା ଆଉ ଆମେ ସେ ସଂଖ୍ୟା ପାଇଲୁନି, ତାମାନେ ସେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କିନ୍ତୁ ପିଲାମାନେ, ପ୍ରଶ୍ନ ହେଉଛି କ'ଣ, ଗୋଟେ ବହୁତ ବଡ଼ ସଂଖ୍ୟା ଥିବ, ତାର ପୂର୍ଣ୍ଣବର୍ଗ ସଂଖ୍ୟାକୁ ଆମେ ଏପରି ମୁଖସ୍ଥ କରି କରି କରିପାରିବା କି? କରିପାରିବାନି। ତାହେଲେ ତାହା ବି ସବୁ ବଡ଼ ସଂଖ୍ୟା ପାଇଁ ଏଇ ରୁଲ୍ଟି ସମ୍ଭବ ନୁହେଁ। ତାହେଲେ ଆଉ ଗୋଟେ ରୁଲ୍ କ'ଣ ଅଛି, ଆମେ ସେଇଟା ମନେ ପକାଇଦେବା। ଚାଲ, କ'ଣ ସେ ଆଉ ଗୋଟେ ରୁଲ୍ ଥିଲା ନା ଆମେ ଜାଣିଛୁ ଯେ ସେ ରୁଲ୍ଟି କ'ଣ, ନମ୍ବର 4 ବା ସେଇ ପୂର୍ଣ୍ଣବର୍ଗର ବାହାରେ ଆମେ କ'ଣ ଜାଣିଛୁ ନା ପ୍ରତ୍ୟେକଟି କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ପ୍ରକାଶ କରିଥାଏ। ବା ତା ଓଲଟାରେ ଗୋଟିଏ ସଂଖ୍ୟାକୁ ଯଦି କ୍ରମିକ ଅଯୁଗ୍ମ ସଂଖ୍ୟାରୁ ବିୟୋଗ କରି କରି ଯିବା, ବିୟୋଗ ଫଳ ଶେଷରେ ଶୂନ ହେବ। ଯେତେ ଥର ବିୟୋଗ କରିଥିବା ସଂଖ୍ୟାଟିର ବର୍ଗମୂଳ ହେଉଛି ସେଇ ସଂଖ୍ୟା। ମନେକର ରୁଟ୍ ଓଭର୍ ଅଫ୍ 81 ଆମେ ବାହାର କରିବା, ତାହେଲେ ପ୍ରଥମ ବର୍ଗ ଅଯୁଗ୍ମ ସଂଖ୍ୟା କିଏ? 1 ମାଇନସ୍ 80। ତାପରେ ଦ୍ୱିତୀୟ 80 ମାଇନସ୍ 3, 77। 77 ମାଇନସ୍ 5 ହେଇଗଲା 72। 72 minus 7, 65। 65 minus 9, 56। ଏହିପରି କରି କରି ଗଲୁ। 56 minus 11, 45। 45 minus 13, 32। 32 minus 15, 17। 17 minus 17 ହେଇଗଲା 0। ଆମେ ଏଇଠି ଅଟକି ଯିବା। ତାହେଲେ ଆମେ ଏହାକୁ କେତେ ଥର ବିୟୋଗ କଲୁ ନା 1, 2, 3, 4, 5, 6, 7, 8, 9 ଥର। ତାହେଲେ 81ର ବର୍ଗମୂଳ କେତେ ହେଇଗଲା ନା 9। ଆଚ୍ଛା ପିଲାମାନେ, ଏଇ ପ୍ରଣାଳୀରେ ମନେକର ଗୋଟେ ସଂଖ୍ୟା ଅଛି 729, ତାର ବର୍ଗମୂଳ ବାହାର କରିହେବ କି? ହଁ, ବାହାର କରିହେବ। ଆମେ ମନା କରୁନୁ ବାହାର କରିହେବନି, ନିଶ୍ଚିତ ବାହାର କରିହେବ, କିନ୍ତୁ ଏହା ବହୁତ ଟାଇମ୍ ଲାଗିବ। ତେଣୁକରି ଆମେ ଏହିପରି କ୍ରମିକ ଅଯୁଗ୍ମ ସଂଖ୍ୟାର ବିୟୋଗ ଫଳ କାର୍ଯ୍ୟଟିକୁ ମଧ୍ୟ କେବଳ ଛୋଟ ସଂଖ୍ୟା ପାଇଁ କରିପାରିବା, ବଡ଼ ସଂଖ୍ୟା ପାଇଁ ଏହା ମଧ୍ୟ ପ୍ରଯୁଜ୍ୟ ନୁହେଁ। ତାହେଲେ ଆଉ ଗୋଟିଏ ଉପାୟ ଦେଖିବା ଯେ କିପରି ଆମେ ବର୍ଗମୂଳ ବାହାର କରିପାରିବା। ତାହା ହେଉଛି ନା ମୌଳିକ ଗୁଣନୀୟକ। ମୌଳିକ ଗୁଣନୀୟକ ସାହାଯ୍ୟରେ ଆମେ କେମିତିକା ବାହାର କରିବା ମୌଳିକ ଗୁଣନୀୟକ। ଓକେ, ତାହେଲେ ଦେଖିବା ମୌଳିକ ଗୁଣନୀୟକ। ମନେକର 324, ତାର ଆମେ ମୌଳିକ ଗୁଣନୀୟକ ବାହାର କରିବା। ଚାଲ, ମୌଳିକ ସଂଖ୍ୟା ମାନେ କ'ଣ? କେବଳ ତାର ଦୁଇଟି ହିଁ କ'ଣ ଥିବ, ଗୁଣନୀୟକ ଥିବ। 2 କେ 2, 2 6 12, 2 ଦୁଗୁଣେ 4। ୟେସ୍, ତାପରେ ନେଲେ ପୁଣି 2, 2 ଅଷ୍ଟା 16, 2 କେ 2। ତାପରେ 3, 3 ଦୁଗୁଣେ 6, 3 ସତା 21, 3 3 ନୂଆ 27, 3 ଆଉ 3। ତାହେଲେ ମୁଁ କେମିତି ଲେଖିବି ଏଇ ସଂଖ୍ୟାଟିକୁ ନା ତାର ମୌଳିକ ଗୁଣନୀୟକ କ'ଣ ବାହାରିଲା ନା 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ଓକେ, ଏହାକୁ ଆମେ ସମାନ ଭାଗରେ ବାଣ୍ଟି ପାରିବା। କେମିତି ଦେଖ, ଯଦି 2 ଦେଖିବା, ଦୁଇଟା 2 ଅଛି, ଗୋଟେ 2 ଲେଖିଲୁ। ଏଠି ଦୁଇଟା 3 ଅଛି, ଗୋଟେ 3 ଲେଖିଲୁ। ଏଠି ଦୁଇଟା 3 ଅଛି, ଗୋଟେ 3 ଲେଖିଲୁ। ଇଏ ଗୋଟେ ହେଇଗଲା ଗୋଟେ ଭାଗ, ଇଏ ଆଉ ଗୋଟେ ହେଇଗଲା ଆଉ ଗୋଟେ ଭାଗ। ତାହେଲେ ଏହାର ବର୍ଗମୂଳ କେତେ ହେଲା? 3 3 9 ଦୁଗୁଣେ 18। କିମ୍ବା ଯେଉଁ ବର୍ଗମୂଳ ଆମେ ବାହାର କରୁ ପିଲେ, ତାକୁ ଯୋଡ଼ା ଯୋଡ଼ା କରିପାରିବା, ଏମିତିକା ଯୋଡ଼ା ବି ନେଇପାରିବା। ତାହେଲେ କେତେ ହେଲା? 2 ଗୁଣନ 3 ଗୁଣନ 3 କେତେ ହେଇଗଲା? 18। ଯଦି ଆମେ ସଂଖ୍ୟାଟିର ମୌଳିକ ଗୁଣନୀୟକୁ ସମାନ ଦୁଇ ଭାଗରେ ଭାଗ କରିଦେବା, ତାହେଲେ ପ୍ରତ୍ୟେକ ଭାଗର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ହିଁ ସଂଖ୍ୟାଟିର ବର୍ଗମୂଳ ହୋଇଥାଏ। କିମ୍ବା ଆମେ ମୌଳିକ ଗୁଣନୀୟକ ଗୁଡ଼ିକୁ ଯୋଡ଼ିରେ ମଧ୍ୟ ଲେଖି ତାର ବର୍ଗମୂଳ ବାହାର କରିପାରିବା।
ମୁଁ ଭାବୁଛି ଏବେ ତୁମେ ଏଟାକୁ ବୁଝିପାରିଥିବ। ତାହେଲେ ଆମେ ଆସିବା 4 ନମ୍ବର ପଏଣ୍ଟକୁ। ଆମେ ଦେଖିବା ଯା ଗୋଟେ ପ୍ରଶ୍ନ ଅଛି। ଏଇ ପ୍ରଶ୍ନଟିକୁ ଫଟାଫଟ କରିଦେବା ଆଉ ଆଗକୁ ବଢ଼ିବା। ୟେସ୍, ଯେ 156 ଗୋଟେ ପୂର୍ଣ୍ଣବର୍ଗ କି? ତୁମେ କହିବ, ଦିଦି ହଁ, ଏକକ ଘରେ ତ 6 ଅଛି, ଏଟା ହେବ ବୋଧେ ପୂର୍ଣ୍ଣବର୍ଗ। ଚାଲ ତାହେଲେ ବାହାର କରି ଦେଖିବା ମୌଳିକ ଗୁଣନୀୟକ ହିସାବରେ। ଓକେ, ମୌଳିକ ଗୁଣନୀୟକ ମାନେ 2ରେ ଯିବା। 2 ସତା 14, 2 ଅଷ୍ଟା, 2 ତିରି 6, 2 ନୁଆ, ତାପରେ କେତେ ଗଲା? 13, 3 ତିରି 13 ତିରି 49। ତାହେଲେ ଏହାର ମୌଳିକ ଗୁଣନୀୟକ କେତେ ହେଲା ନା 2 ଗୁଣନ 2 ଗୁଣନ 3 ଗୁଣନ 13। ଆରେ, ଏଥିରେ ଯୋଡ଼ା ଆମେ କରିପାରୁଛୁ କି? କେବଳ 2କୁ ଯୋଡ଼ା କଲୁ, ଆଉ କ'ଣ ଏଇ ଦୁଇଟା ସଂଖ୍ୟାର ଯୋଡ଼ା ବାହାରି ପାରିଲା କି ନା? ତାହେଲେ ଏହାର ଏକକ ଘରେ 6 ଥିଲେ ମଧ୍ୟ ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ନେକ୍ସଟ ପଏଣ୍ଟକୁ ଯିବା ଆଉ ଜଲ୍ଦି ଜଲ୍ଦି ଯିବା। ଓକେ, ଆଉ ଗୋଟେ କଥା ହେଉଛି, ଗୋଟେ ବଡ଼ ସଂଖ୍ୟାଟେ ଅଛି। ଓକେ, ଗୋଟେ ବଡ଼ ସଂଖ୍ୟା ମୋ ପାଖରେ ଅଛି, ନେଲି ମୁଁ 1936। ଏଇଟା ଗୋଟେ ବଡ଼ ସଂଖ୍ୟା ନା, ତାକୁ ମୁଁ ବିୟୋଗ କରିପାରିବି ନା ତାକୁ ମୁଁ ମୁଖସ୍ଥ କରିପାରିବି। ହଁ, ମୌଳିକ ଗୁଣନୀୟକରେ ଆମେ ବାହାର କରିକି ତାକୁ କରିପାରିବା। ଏଇଟା ଲଙ୍ଗ ପ୍ରୋସେସ୍ ହେବ। ଇଜି ପ୍ରୋସେସ୍ କ'ଣ, ଧ୍ୟାନ ସେ ଦେଖିବା। ଏହାର ନିକଟତମ ଆମେ ଦେଖିବା ପୂର୍ଣ୍ଣ ବର୍ଗ ସଂଖ୍ୟା କେତେ। ମନେକର ପିଲାମାନେ, ମୁଁ ତୁମକୁ କହିଛି ନା, ଶୂନର ବର୍ଗ କରିଦେଲେ ଦୁଇ, ଗୋଟେ ଶୂନ ଥିଲେ ଦୁଇଟା ଶୂନ, ଦୁଇଟା ଶୂନ ଥିଲେ ଚାରିଟା ଶୂନ, ଏହିପରି ହେବ। ତାହେଲେ ଆମେ ଦେଖିଲେ 4ର ବର୍ଗ କେତେ? 16। ଗୋଟେ ଶୂନ ଥିଲେ କେତେଟା ଶୂନ ହେଇଯିବ? 4 ପାଖରେ ଯଦି ଗୋଟେ ଶୂନ ବସିଲେ 40, ତାହେଲେ କେତେ ହେଇଗଲା ଇଏ? 1600। ତାପରେ 50ର ବର୍ଗ କେତେ ହେଲା? 2500। ତାହେଲେ ଆମର ଏଇ 1936ଟା କାହା କାହା ଭିତରେ ଆସୁଛି? 40ର ବର୍ଗ ଏବଂ 50ର ବର୍ଗ ମଧ୍ୟରେ ସିଏ ଆସୁଛି, ନୁହେଁ କି? ତାହେଲେ ଏପରି ଏକ ବର୍ଗମୂଳ ବାହାରିବ ଯାହା କ'ଣ ଥିବ ନା 40ରୁ ବଡ଼ ହେଇଥିବ ଆଉ 50ରୁ ସାନ ହେଇଥିବ। ଓକେ, ଏଠି ଆଉ ଗୋଟେ ପଏଣ୍ଟ ଦେଖିବା। ଆମେ ସେଇ ପଏଣ୍ଟକୁ ମନେ ପକାଇବା ଯେ ଏକକ ଘରେ କ'ଣ ଅଛି ନା 6 ଅଛି। ପିଲେ, ଧ୍ୟାନ ଦିଅ, ଏକକ ଘରେ କ'ଣ ଅଛି ମୋର? 6 ଅଛି। ତାହେଲେ କେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ମୋର ଏକ ଘରେ 6 ଆସିବ? ଆଉ ଗୋଟେ କଥା ମନେ ରଖିଥାଅ, ସେଟା କେଉଁଠୁ ଆସିବ? ବର୍ତ୍ତମାନ 41ରୁ ନେଇକି 49 ଭିତରେ ମୋର ସେଇ ସଂଖ୍ୟାଟି ରହିବ। ତାହେଲେ 41ରୁ 49 ଭିତରେ କେଉଁ ସଂଖ୍ୟା ଅଛି ଯାହାର ଏକକ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ 6 ଆସିବ? ଗୋଟେ ମୋ ପାଖରେ ହେଲା 44, 4 ଗୁଣନ 4। ଗୋଟେ ମୋ ପାଖରେ ହେଲା 46, 6 ଗୁଣନ 6 ଗୁଣିଲେ ମୋର କ'ଣ ଆସୁଛି? ଏକକ ଘରେ 6 ଆସୁଛି। ବର୍ତ୍ତମାନ ଏଇ ଦୁଇଟାକୁ ମୁଁ କ'ଣ କରିବି? ଚେକ୍ କରିବି। ଯେତେବେଳେ ମୁଁ 44ର ବର୍ଗ ବାହାର କଲି, ମୋତେ ମିଳିଗଲା 1936। ବୁଝିପାରିଲ କେତେ ସର୍ଟକଟ୍ରେ ହେଲା? କ'ଣ କଲେ ଆମେ? 4 ନମ୍ବର ପଏଣ୍ଟ ବହୁତ ଧ୍ୟାନ ସେ ଶୁଣ। ଆମେ ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଖୋଜିବାକୁ ଆରମ୍ଭ କଲେ। ସେଇ ଦୁଇଟା ସଂଖ୍ୟା ପାଇଗଲେ, ଆମେ ସେଇ ସମ୍ଭାଗ ଭିତରେ ଆସିଗଲୁ ନା ମୋର ଭାଇ 40ରୁ 50 ଭିତରେ ରହିବ। ତାପରେ ଏକକ ଘର ସଂଖ୍ୟାକୁ ଚେକ୍ କଲୁ। ତାପରେ ଦେଖିଲୁ କେଉଁ ପାଇଗଲୁ ଯେ ଭାଇ ମୋର 44 କିମ୍ବା 46 ଭିତରେ ରହିବ। ସେଇ ଦୁଇଟି ସଂଖ୍ୟାର ବର୍ଗ ଖାଲି ମୁଁ ବାହାର କରିକି ଚେକ୍ କରିଦେବି। ଯେକୌଣସି ଗୋଟେରୁ ବାହାର କରି ଚେକ୍ କରିଦେଲେ ମୁଁ ଜାଣିପାରିବି ଯେ ହଁ, ଏହା ହେଉଛି 44। ତାହେଲେ 44ର ବର୍ଗ ହେଉଛି 1936, କିମ୍ବା 1936ର ବର୍ଗମୂଳ କେତେ ହେବ? +/-44। ପିଲାମାନେ, ମୁଁ ଆଶା କରୁଛି ତୁମେ ଏଟାକୁ ବୁଝିପାରୁଥିବ। ଆଉ ଗୋଟେ ପଏଣ୍ଟକୁ ଯିବା, ଜଲ୍ଦି ଜଲ୍ଦି ଯିବା, କାରଣ ଆମର କୋର୍ସ ସାରିବାକୁ ଅଛି। ଆଚ୍ଛା, ଦୁଇଟି ପରିସ୍ଥିତି ତୁମ ଦିଆହେଇଛି ପେଜ୍ ନମ୍ବର 9ରେ। କ'ଣ ନା ସୋନୁ ଆଉ ବିଜୁ ଦୁଇ ଜଣ ପିଲା, ସେମାନେ ଖେଳୁଛନ୍ତି। ଓକେ, କିଏ? ସୋନୁ ଆଉ ବିଜୁ। ସୋନୁ ଆଉ ବିଜୁ। ଓକେ, ସେମାନଙ୍କର ଖେଳ କ'ଣ ହେଲା ନା ଜଣେ ଗୋଟେ ସଂଖ୍ୟା କହିଲେ ଅନ୍ୟ ଜଣ ତା'ର ବର୍ଗମୂଳ କହିବ। ଯଦି ସୋନୁ କହିଲା 25, ତାହେଲେ ଇଏ ସାଙ୍ଗେ ସାଙ୍ଗେ କହିବ କେତେ ମୋର? 5। ଯଦି ବିଜୁ କହିଲା 81, ତାହେଲେ ସୋନୁ ସାଙ୍ଗେ ସାଙ୍ଗେ କହିବ ଏହାର ବର୍ଗମୂଳ ହେଉଛି 9। ଏମିତି ଖେଳ ଚାଲିଥାଏ, ଚାଲିଥାଏ, ଚାଲିଥାଏ। ସୋନୁ ବିଜୁକୁ କହିଲା, ଗଣନା ସଂଖ୍ୟା କରୁ କରୁ ସେମାନେ 250, 250 ପାଖରେ ଆସି ପହଞ୍ଚିଗଲେ।
250 ପାଖରେ ଯେତେବେଳେ ଆସି ପହଞ୍ଚିଗଲେ, ସୋନୁ କହିଲା, ବିଜୁ କହ ଭାଇ, 250ର ବର୍ଗମୂଳ କେତେ ହେବ? ବିଜୁର ଟିକେ ମୁଣ୍ଡ ବଥା ହେଲା, ଭାଇ ମୁଁ 250ର କେମିତି ବାହାର କରିବି? ସେ ସାଙ୍ଗେ ସାଙ୍ଗେ କ'ଣ କଲା, ସେ ପୂର୍ଣ୍ଣବର୍ଗ, ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଭାବିଲା। 250 ଅଛି, 250 ମାନେ ସିଏ ପୂର୍ଣ୍ଣବର୍ଗ କିଏ? 10ର ବର୍ଗ କେତେ? 100। ଆଉ ତା ପାଖାପାଖି ଆଉ ଗୋଟେ ପୂର୍ଣ୍ଣବର୍ଗ 20ର ବର୍ଗ କେତେ ହେଇଗଲା? 400। ତାହେଲେ ଏ 250ଟା ଏଇ 100 ଆଉ 400 ଭିତରେ ରହିଥିବ, କିନ୍ତୁ 400 ବହୁତ ଦୂରକୁ ହେଇଗଲାଣି, 250ରୁ 100 ବି ବହୁତ ଦୂରକୁ ହେଇଗଲାଣି। ଆମେ 10ରୁ 20 ଭିତରେ ଯେହେତୁ ଅଛି ପିଲାମାନେ, ଆମେ ଜାଣିଛୁ 15ର ବର୍ଗ, 15ର ବର୍ଗ କେତେ? 225 ନୁହେଁ କି? ଆମେ ଟିକେ ହିସାବ କରିଥିଲୁ ଆଗରୁ ମୁଖସ୍ଥ କରିବା ପାଇଁ, ଦିଦି କହିଥିଲେ ତ ତୁମେ ମୁଖସ୍ଥ କରିଦେଇଛ ନା? 15ର ବର୍ଗ କେତେ ହେଇଗଲା ନା 225। କେମିତିକା ଫେର 5ର ଏକ ଘର ସଂଖ୍ୟା କହିଥିଲି, ମନେ ଅଛି? 5 ପଞ୍ଚା 25 ଲେଖିଦେବ, 1 ଅଛି ମାନେ ତାର ପରବର୍ତ୍ତୀ ସଂଖ୍ୟା 2, ତାହେଲେ ସେ ଦୁଇଟିକୁ ଗୁଣନ କଲ 2 କେ 2। ଆଉ 16ର ବର୍ଗ କେତେ ହେଇଗଲା ନା 256। ମୋ ପାଖରେ ପ୍ରଶ୍ନ ଥିଲା 250ର ବର୍ଗମୂଳ କେତେ ହେବ। ନିଶ୍ଚିତ ଭାବରେ 250ର ବର୍ଗମୂଳ 16ର ପାଖାପାଖି ହେବ, that two 16 ଠାରୁ ଟିକିଏ କମ୍ ହେବ। କଥା ବୁଝି ହେଇଗଲା? ଏହିପରି ଭାବରେ ତୁମେ ବର୍ଗ ବାହାର କରିବା। ଆଉ ଗୋଟେ ସିଚୁଏସନ୍ ଆସିଲା। କ'ଣ ସିଚୁଏସନ୍ ସେ ଦେଲେ ନା, ସିଚୁଏସନ୍ ହେଉଛି ଯେ ଅଖିଳ ପାଖରେ ଗୋଟେ 125 ବର୍ଗ ସେଣ୍ଟିମିଟର ବିଶିଷ୍ଟ ଗୋଟେ ବର୍ଗାକୃତିର ଗୋଟେ କପଡ଼ା ଅଛି, ଗୋଟେ କପଡ଼ାଟେ ଅଛି ଏମିତିକା ଟାଇପ୍ର। ଏଥିରୁ 15 ସେଣ୍ଟିମିଟର ଦୈର୍ଘ୍ୟର ଗୋଟେ ବର୍ଗାକୃତି କପଡ଼ା ବାହାର କରାଯାଇ ପାରିବ କି? ତାକୁ ପ୍ରଶ୍ନ କରାଗଲା ଯେ ବାହାର କରାଯାଇ ପାରିବ କି ଯେ ତାକୁ କାଟିଲା ପରେ ଗୋଟେ ବର୍ଗାକାର ହେବ। ଆଚ୍ଛା, ସେ କହିଲେ ଯଦି ନୁହେଁ, ସେ ଜାଣିବାକୁ ଚାହାନ୍ତି ଯେ ଏଇ କପଡ଼ା ଖଣ୍ଡରୁ ସର୍ବାଧିକ କେତେ ଆକୃତିର ରୁମାଲ କାଟି ହେବ ଯାହାର ପାର୍ଶ୍ୱର ଲମ୍ବ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଥିବ। ବାହାର କରିବା ପାର୍ଶ୍ୱର ଲମ୍ବ କ'ଣ ହେଉଥିବ? ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଥିବ। 125, ଓକେ, ସରି, 125। 125 ମାନେ ଆମେ କ'ଣ ଦେଖିବା? 125ଟା କାହା ଭିତରେ ଆସିବ? 10ର ବର୍ଗ ଆଉ 20ର ବର୍ଗ। 20ର ବର୍ଗ 400, ମାନେ ଏତେ ଦୂର ଗଲାଣି, ହେଇପାରିବ ନାହିଁ। 10ର ବର୍ଗ ହେଲା କେତେ? 100। 11ର ବର୍ଗ 121, 12ର ବର୍ଗ 144। ଆମ 144 ଦରକାର ନାହିଁ, 125 ମୋ ପାଖରେ ଅଛି। ତ ମିନିମମ୍ କେତେ ସେଣ୍ଟିମିଟରର ମୁଁ କପଡ଼ା କାଟିଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାର ସାଇଡ଼୍ ଗୁଡ଼ିକ ନା 11। ତେଣୁ ଏଇ କପଡ଼ାରୁ ଅତି ବେଶୀରେ 11 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗାକୃତି ରୁମାଲଟିଏ ପ୍ରସ୍ତୁତ କରାଯାଇପାରିବ। ପିଲାମାନେ, ମୁଁ ତୁମକୁ ଯେତିକି ବୁଝେଇଦେଲି ତା ଉପରେ କିଛି କାର୍ଯ୍ୟ ପୃଷ୍ଠା ନମ୍ବର 10 ଏବଂ 11ରେ ଦିଆହେଇଛି। ଆଉ ନେକ୍ସଟ ଭିଡ଼ିଓରେ ତୁମେ ଏହାକୁ ପ୍ରାକ୍ଟିସ୍ କରୁଥାଅ କରୁଥାଅ, କେତେ ଦୂର ତୁମେ ନିଜେ କରିପାରୁଛ। ନେକ୍ସଟ ପାର୍ଟରେ ମୁଁ ତୁମକୁ ତାର ସଲ୍ୟୁସନ୍ ନେଇକି ଆସିବି, କିନ୍ତୁ ସବୁ ନୁହେଁ, ମୁଁ କିଛି ବତେଇଦେବି ଆଉ କିଛି ତୁମେ ନିଜେ କରିବ। ଆଶା କରୁଛି ତୁମକୁ ଆଜି ଭିଡ଼ିଓଟି ତୁମେ ବୁଝିପାରୁଥିବ। ଯଦି ଭଲ ଲାଗିବ ତାହେଲେ ଟିକେ ଲାଇକ୍ କରିଦେବ ଆଉ କମେଣ୍ଟରେ ଲେଖିଦେବ ଯେ ଦିଦି ଆମେ ବୁଝିପାରିଲୁ। ତୁମକୁ ଯଦି ଏହା ଠିକ୍ ଲାଗୁଛି, ତୁମେ ଯଦି ବୁଝିପାରୁଛ, ତୁମକୁ ଏଇଟା ହେଲ୍ପ କରୁଛି, ସାଙ୍ଗମାନଙ୍କ ସହିତ ବି ସେୟାର କରିବ। ଠିକ୍ ଅଛି, ତାହେଲେ ଆମେ ରହିଲୁ ଆଜି। God bless you all. ଆଉ ପାଠ ନିଶ୍ଚିତ ଭାବରେ ପଢ଼ୁଥିବ।